सोनिया, ओ सोनिया, तुम्हें देखता हूँ तो सोचता हूँ बस यही, तुम जो मेरा साथ दो, सारे गम भुला।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆଜି ଆମ ସହିତ ଖାସ୍ ଅତିଥି ଜଣେ ଅଛନ୍ତି ଏବଂ ଆଜିର ଗୋଟିଏ ପବିତ୍ର ଦିନ, ଯେମିତିକି ଆପଣମାନେ ଜାଣିଛନ୍ତି, ମାଙ୍କ ନବରାତ୍ରି ପୂଜାର ସପ୍ତମ ଦିନ। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ଏବଂ ପୀଠରେ ଅଷ୍ଟମୀ ପାଳନ କରାଯାଉଛି। ତେବେ ଏହି ଅବସରରେ ଆମେ ମଧ୍ୟ ସେଭଳି ମାଙ୍କର କିଛି ଭଜନ ଶୁଣିବା ତାଙ୍କଠାରୁ। ଜଣେ କଣ୍ଠଶିଳ୍ପୀ ଆଜି ଆମ ଅତିଥି ଅଛନ୍ତି, ରଶ୍ମିରେଖା ମିଶ୍ର ଅଛନ୍ତି। ରଶ୍ମିରେଖା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ। ଆଉ ସପ୍ତମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ। ଆଉ ଆଜି ଗୋଟେ ବହୁତ ହି ସୁନ୍ଦର ଭଜନ ପ୍ରଥମେ ମୁଁ ଗାଇକି ଶୁଣେଇବି ମା ଦୁର୍ଗାଙ୍କର। ଆଶା କରୁଛି ପସନ୍ଦ ଆସିବ। ମଙ୍ଗଳମୟୀ ମା ବିଜୁଳି କନ୍ୟା, ମଙ୍ଗଳମୟୀ ମା ବିଜୁଳି କନ୍ୟା, ସରତେ ମରତେ ଆସ ଓହ୍ଲାଇ, ସରତେ ମରତେ ଆସ ଓହ୍ଲାଇ, ଖେଳି ଯାଉ ସୁଖ ଶାନ୍ତିର ବନ୍ୟା। ମଙ୍ଗଳମୟୀ ମା ବିଜୁଳି କନ୍ୟା, ମଙ୍ଗଳମୟୀ ମା ବିଜୁଳି କନ୍ୟା।
ବାহ, ବହୁତ ସୁନ୍ଦର। ଆପଣ ନିଜେ ମଧ୍ୟ ଗାଇଛନ୍ତି, ଆପଣଙ୍କର ଗୀତ ମଧ୍ୟ ରହିଛି।
ଆଜ୍ଞା।
ମାଙ୍କର ଏ ଚଳିତ ଥରର ପାର୍ବଣକୁ ନେଇକି କ'ଣ ସବୁ ଗୀତ ଆସିଛି ଆପଣଙ୍କର?
ଏଇ ବର୍ଷ ତ ମୋ ପାର୍ବଣରେ କିଛି ଏତେ ଆସିନି। ଏବେ ଯୋଉଟା ଗାଇଲି ଏଇଟା ମୋରି ସଙ୍ଗ, ଆର ବର୍ଷ ବାହାରିଥିଲା।
ଆଚ୍ଛା, ଏଇଟା ଗତ ବର୍ଷ ଆସିଥିଲା।
ଗତ ବର୍ଷ। ଏଇଥରକ ଚାନ୍ସ ଏତେ ମିଳିନି, ମାନେ ପାର୍ବଣ ପାଇଁ ସଙ୍ଗସ୍ କିଛି ଆସିନି। ତ ଯେତିକି ସବୁ ବାହାରିଥିଲା ରୋମାଣ୍ଟିକ୍ ସଙ୍ଗ, ଯେତିକି ଚାନ୍ସ ଯାହା ମିଳିଛି ତ ସେଇଆ ହିଁ ମୋତେ ଗାଇବାକୁ ପଡ଼ିବ। ତ ପାର୍ବଣ ପାଇଁ ସଙ୍ଗସ୍ ମୋତେ ମିଳିନି ଏଇଥରକ।
ଏଇଥର ଆପଣଙ୍କର କିଛି ଷ୍ଟେଜ୍ ପ୍ରୋଗ୍ରାମ ରହିଛି କି?
ନିହାତି, ଆଜି ବି ଅଛି ଆଉ 4 ଡେଜ୍ ଅଛି। ଆମ ସପ୍ତମୀ, ଅଷ୍ଟମୀ, ନବମୀ ତ ପ୍ରାୟ ସବୁ ପ୍ରୋଗ୍ରାମ୍ସ କରିକା ରୁହେ ସମସ୍ତଙ୍କର, ତ ମୋର ବି ଅଛି ପ୍ରୋଗ୍ରାମ।
ପୂର୍ବରୁ ଆପଣଙ୍କର ବୁକ୍ ହେଇସାରିଛି। ଆଜି କୋଉଠି ଆପଣ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି?
ବାଙ୍କିରେ ଅଛି ମୋର, ଆଉ ସେଇଠି ଅଛି ପ୍ରୋଗ୍ରାମ ମେଲୋଡି।
ପୂର୍ବ ପ୍ରସ୍ତୁତି ଆପଣଙ୍କର କେମିତି ଥାଏ? ଯେହେତୁ ସେଠି ବହୁତ ସମୟ ଧରି ମାଙ୍କ ଭଜନ ଭିତରେ ଶ୍ରୋତାମାନଙ୍କୁ ହଜେଇ ଦେବାକୁ ପଡ଼େ, ଆପଣଙ୍କ ପୂର୍ବ ପ୍ରସ୍ତୁତି କେମିତି ଥାଏ?
ମତଲବ କି ମାନେ ସେଇଠି ଆମକୁ ସବୁ ପ୍ରକାର ସଙ୍ଗସ୍ ଗାଇବାକୁ ପଡ଼ିବ, ଯେହେତୁ ମେଲୋଡ଼ି ସଙ୍ଗ ପ୍ରୋଗ୍ରାମରେ ଆମକୁ ଭଜନ ତ ପ୍ରଥମେ ଯାହାହେଲେ ବି ପରଫର୍ମ କରିବାକୁ ପଡ଼ିବ, ଦେନ୍ ତାପରେ ସ୍ଲୋ ରୋମାଣ୍ଟିକ୍ ସ୍ଲୋ ସଙ୍ଗସ୍, ତାପରେ ପୁଣି ଲାଷ୍ଟ ମୋମେଣ୍ଟରେ ଆମକୁ ଡ୍ୟାନ୍ସ ନମ୍ବର ସଙ୍ଗସ୍ ଗାଇବାକୁ ପଡ଼ିବ। ତ ସବୁ ଯାକ ସଙ୍ଗସ୍ ମୋତେ ଉଠେଇବାକୁ ପଡ଼ିଥାଏ, ପ୍ରାୟ ମାନେ ସବୁ ପ୍ୟାଟର୍ନର ସଙ୍ଗସ୍, ତ ସବୁ ପ୍ୟାଟର୍ନର ସଙ୍ଗସ୍ ଉଠେଇବାକୁ ପଡ଼ିଥାଏ। ତ କିଏ ଫରମାଇଶ କଲେ ବି ଆମେ ସେଇଟା ଗାଇପାରିବା। ତ ସବୁ ଅଲ୍ ପ୍ୟାଟର୍ନ ଅଫ୍ ସଙ୍ଗସ୍ ତ ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିଥାଏ ଷ୍ଟେଜ୍କୁ। ଆଜ୍ଞା।
ରଶ୍ମି, ଆପଣଙ୍କର କେମିତି ଆରମ୍ଭ ହେଲା ଏ ସଙ୍ଗୀତର ଯାତ୍ରା, କେବେଠାରୁ?
ପ୍ରଥମେ ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି, ମୁଁ ସରସ୍ୱତୀ ଶିଶୁ ମାନେ ବିଦ୍ୟା ଭବନରେ ପଢ଼ୁଥିଲି। ସେଇ ଟାଇମ୍ରେ ଯିଏ ଆମର ବଡ଼ ଗୁରୁଜୀ ଥାଆନ୍ତି, ତ ସେତେବେଳେ ଗୋଟେ କମ୍ପିଟିସନ୍ ହେଇଥିଲା, ମୁଁ ପ୍ରଥମେ ଯାଇ ଗୋଟେ ଭଜନଟେ ଗାଇଥିଲି ଛୋଟବେଳେ। ତ ସେଇ ଟାଇମ୍ରେ ମାନେ ସିଏ ଯେତେବେଳେ ମୋ ଭଏସ୍ଟା ଶୁଣିଲେ, ସିଏ କହିଲେ କି ତୁ ତ ବହୁତ ଭଲ ଗାଉଛୁ ଆଣ୍ଡ ତୁ ପୁରା ପ୍ରାକ୍ଟିସ୍ କର, ଗା ବୋଲି। ସିଏ ବି ଗୀତ ପ୍ରେମୀ ବି, ସେ ଗୁରୁଜୀ ଯିଏ ଆମର ବଡ଼ ଗୁରୁଜୀ, ତ ସିଏ ମୋତେ ଇନ୍ସପାୟାର କରିଥିଲେ। ଆଣ୍ଡ ତାଙ୍କ ମାନେ ସିଏ ତାପରେ କହିଲେ ଯେହେତୁ, ହଁ, ତାପରେ ସିଏ ବି ମୋତେ ଶିଖେଇଲେ ବି। ପ୍ରଥମ ଗୁରୁ ହେଉଛନ୍ତି ସିଏ ମୋର। ଆଣ୍ଡ ଏବେ ମୁଁ ଶିଖୁଛି ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କ ପାଖରେ। ଆଉ ତ ତାଙ୍କଠାରୁ ହିଁ ସିଏ ମୋତେ କହିଲେ କି ଶିଖ ବୋଲି ଆଗକୁ। ତ ଏବେ ମୁଁ ପ୍ରାକ୍ଟିସ୍ ଚାଲିଛି, ଷ୍ଟୁଡ଼ିଓ ରେକର୍ଡ଼ିଂ ଚାଲିଛି ସବୁ ଏବେ ବି।
ଓକେ, ଆପଣଙ୍କ ଘର ଜଗତସିଂହପୁର?
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ଭୁବନେଶ୍ୱର ପର୍ଯ୍ୟନ୍ତ ଏଇ ଯାତ୍ରା ଆପଣଙ୍କର ରହିଲା, ଏଇଠି ପାଠ ପଢ଼ିବା ଠାରୁ ସଙ୍ଗୀତ ଶିକ୍ଷା, କେମିତି ଆପଣ ଦେଖିଲେ? ଛୁଆବେଳେ ସେ ପରିବେଶଟା କେମିତି କଟିଥିଲା ଆଉ ଏବେକା ପରିବେଶ କେମିତି କଟୁଛି ଏଇଠି?
ଏଠି ଭୁବନେଶ୍ୱରରେ ଛୋଟବେଳେ ମତଲବ କି ତ ଆମେ ଛୋଟବେଳୁ ହିଁ ଏଠି ରହି ଆସିଛୁ ଫ୍ୟାମିଲି। ତ ଏଠି ପରିବେଶ ବହୁତ ହି ଭଲ। ମାମା ବି ବହୁତ ସପୋର୍ଟ କରନ୍ତି ମ୍ୟୁଜିକ୍ ପାଇଁ। ଏଠି ଭୁବନେଶ୍ୱରରେ ରହିଲେ ଆକ୍ଚୁଆଲି ଭୁବନେଶ୍ୱରରେ ବେଶୀ ମାନେ ସ୍କୋପ୍ ଅଛି। ଭୁବନେଶ୍ୱର, କଟକରେ ବେଶୀ ଷ୍ଟୁଡ଼ିଓଜ୍ କରିକା ଅଛି। ତ ଆମକୁ ଯେତିକି ୟଙ୍ଗ ଜେନେରେସନ୍ ଅଛନ୍ତି ସମସ୍ତଙ୍କୁ ଏଇଠି ଚାନ୍ସ ବେଶୀ, ମାନେ ଗୀତ ଶିଖିବାର ସୁଯୋଗ ବେଶୀ, କାମ କରିବାର ସୁଯୋଗ ବି ବେଶୀ ଏଠି।
ଶିଖିବାର ସୁଯୋଗ, କାମ କରିବାର ସୁଯୋଗ। ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବାର।
ନିହାତି।
ଆଉ ଗୋଟେ ମାଆଙ୍କର ଭଜନଟେ ଗାଇବି ଏବେ।
ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଲ ବାଜା ଝଲସୁଛି ମେଢ଼ ସଜା, ସିଂହ ବାଜା ମାଦଲ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ବହୁତ ସୁନ୍ଦର। ଆଉ ଏଇ ପାର୍ବଣ ସମୟରେ ସମସ୍ତେ ମାଙ୍କୁ ଆରାଧନା କରିଥାନ୍ତି ଆଉ ମାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଥାଏ। ଓଡ଼ିଆ ଘରମାନଙ୍କରେ ବି ଆମେ ଦେଖୁଛନ୍ତି ବହୁତ ଧୁମଧାମରେ ପାଳନ କରାଯାଉଛି, ଯଦିଓ ଏଇଟା ବେଙ୍ଗଲୀ ପରିବାରରେ ଟିକେ ଅଧିକ ଆମେ ଦେଖିଥାନ୍ତି, ଉତ୍ସାହର ସହିତ ପାଳନ କରାଯାଇଥାଏ। ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ଘର ଆଖପାଖରେ କେମିତି ଏବେ ପରିବେଶ ରହିଛି ମାଙ୍କୁ ଆରାଧନା କରିବାରେ?
ମତଲବ କି ଆମେ ଭୁବନେଶ୍ୱରରେ ତ ମୁଁ ଏବେ ରହୁଛି ଆଣ୍ଡ ଭୁବନେଶ୍ୱରରେ ତ ବହୁତ ବହୁତ ଭଲ ଭଲ ମେଢ଼ ବି ତିଆରି ହେଇଥାଏ, ଆପଣ ବି ଜାଣିଥିବେ। ରସୁଲଗଡ଼ରେ ବି, ଶହୀଦ ନଗରରେ ବହୁତ ଭଲ ଭଲ ମେଢ଼ ତିଆରି ହେଇଥାଏ। ତ ମୋ ଫ୍ୟାମିଲି ଏବେ ଯାଇନି, ବଟ୍ ଏବେ ତ ସୋଜ୍ କରିକା ଅଛି, ବଟ୍ ଫ୍ରି ଟାଇମ୍ରେ ଆମେ ଯେଉଁ 12ଟା ପରେ ସେଇ ଟାଇମ୍ରେ ବେଶୀ ଗହଳି ବି ହେଇନଥାଏ, ତ ଇଜି ହେଇଥାଏ ଦେଖିବା ପାଇଁ ମେଢ଼ କରିକା।
ଆପଣ ଦେଖିବା ପାଇଁ ଗଲେଣି?
ତ ଗହଳି ଟାଇମ୍ରେ ମୁଁ ଯିବାକୁ ଏତେ ପସନ୍ଦ କରେନି, ମାନେ ଗହଳି ଥାଏ ତ କେତେ ପ୍ରୋବ୍ଲେମ୍ସ ବି ହେଇପାରେ। ତ ଫାଙ୍କା ଟାଇମ୍ରେ ଗଲେ ଭଲସେ ଦେଖି ହେବ ମେଢ଼, ମାଆଙ୍କୁ ବି।
ନିଶ୍ଚୟ। ଆଚ୍ଛା, କଟକରେ ମଧ୍ୟ ମାଙ୍କର ଦୁର୍ଗା ପୂଜା ସମୟରେ ବହୁତ ଭିଡ଼ ଥାଏ ଆଉ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବହୁତ ଦୂର ଦୂରାନ୍ତରରୁ ଆସିଥାନ୍ତି ଶ୍ରଦ୍ଧାଳୁମାନେ। ଆପଣ କଟକରେ କେବେ ମାଙ୍କୁ ଦର୍ଶନ କରିଛନ୍ତି କି ନାହିଁ?
ହଁ, କଟକରେ ବି ଯାଇଛି। ପୂର୍ବ ଥର ଯାଇଥିଲି କଟକରେ, ମାନେ ମୁଁ ଯାଇନଥିଲି କଟକ, କିନ୍ତୁ ପୂର୍ବ ଥର ଆମେ ଫ୍ୟାମିଲି ଯାଇଥିଲୁ ଦେଖିବା ପାଇଁ।
ଚଳିତ ଥରର କ'ଣ ଆପଣଙ୍କର ସବୁ ପ୍ଲାନ୍ ରହୁଛି?
ଚଳିତ ଥର ମାନେ ଏତେ ତ ପୁରା ସୋଜ୍ରେ ହିଁ ମୋର କଟିଯିବ, 4 ଦିନ 5 ଦିନ ଯାକ ସୋଜ୍ ଅଛି।
ମାନେ ବହୁତ ବ୍ୟସ୍ତ ଆପଣ ରହିବେ, କେବଳ ନିଜର ଯେତିକି କାର୍ଯ୍ୟକ୍ରମ ରହିଛି ମାଙ୍କ ଭଜନ ପରିବେଷଣ କରିବାରେ ଆପଣ ବ୍ୟସ୍ତ ରହିବେ।
ଆଜ୍ଞା।
ଯଦି ଆମେ ଭଜନ କଥା ଯେତେବେଳେ କୁହନ୍ତି, ଏମିତି ଅଲଗା ସମୟରେ ଗୋଟିଏ ମାହୋଲ ଥାଏ ଯେ ହଁ, ମାଙ୍କ ଗୀତର ସୁଯୋଗ ମିଳୁଛି ଗାଇବା, କିନ୍ତୁ ଖାସ କରି ପାର୍ବଣ ସମୟରେ ଗାଇବାର ଗୋଟିଏ ଅଲଗା ଅନୁଭୂତି ରୁହେ। ଆମେ ମଣ୍ଡପରେ ଗାଇବାର ସୁଯୋଗ ମିଳୁ କିମ୍ବା ଯେକୌଣସି କାର୍ଯ୍ୟକ୍ରମ, ଶକ୍ତିପୀଠ ମାନଙ୍କରେ ମଧ୍ୟ ଯଦି କିଛି କାର୍ଯ୍ୟକ୍ରମ ରହୁଛି, ସେଇଠି ଗୋଟେ ଗାଇବାର ଗୋଟେ ନିଆରା ଅନୁଭୂତି ରହିଥାଏ, କାହିଁକିନା ମାଙ୍କ ସହିତ ଆମେ ସିଧାସଳଖ ନିଜକୁ କନେକ୍ଟ କରିପାରନ୍ତି। ଆପଣଙ୍କର ଗୋଟେ ସେମିତି ସୁନ୍ଦର ଅନୁଭୂତି ରହିଛି କି?
ମାନେ ଷ୍ଟେଜରେ?
ଷ୍ଟେଜରେ।
ଷ୍ଟେଜରେ ତ ପ୍ରଥମେ ତ ଆମେ ମାଆଙ୍କ ସଙ୍ଗ ତ ଯାହାହେଲେ ବି ପରିବେଷଣ କରିବା, ଦେନ୍ ତାପରେ ଆମର ମେଲୋଡ଼ି ସୋଜ୍ ତ ଯେହେତୁ ଦଶହରାରେ ମେଲୋଡ଼ି ସୋଜ୍ ତ ପ୍ରାୟ ହେଇଥାଏ, ତ ଖାଲି ଓନ୍ଲି ଭଜନ ଯେତିକି ଭଜନ ପ୍ରୋଗ୍ରାମ୍ ଯେତିକି ହେଇଥାଏ, ମେଲୋଡ଼ି ସୋଜ୍ ମାନେ କମର୍ସିଆଲ ସଙ୍ଗ ବି ପ୍ରାୟ ଅଧିକାଂଶ କମର୍ସିଆଲ ସଙ୍ଗସ୍ ଶୁଣନ୍ତି। ପ୍ରଥମେ ଭଜନ ଷ୍ଟାର୍ଟ ହୁଏ, ଦେନ୍ କମର୍ସିଆଲ, ଡ୍ୟାନ୍ସ, ରୋମାଣ୍ଟିକ୍ ତ ସବୁ ଚାଲେ ଯାହାହେଲେ ବି ଭଜନ।
ନାଇଁ, ଯେହେତୁ ପାର୍ବଣ ସମୟରେ ତ ଆପଣଙ୍କୁ କେବଳ ଭଜନ ହିଁ ଗାଇବାକୁ ପଡୁଥିବ, ଏ ସମୟରେ କେବଳ
ଭଜନ କାର୍ଯ୍ୟକ୍ରମ ହେଲେ ସେଇଠି ଭଜନ, ମାନେ ପର୍ଟିକୁଲାରଲି ଯଦି ଭଜନ କାର୍ଯ୍ୟକ୍ରମ ହେଇଥିବ ତ ସେଇଠି ଭଜନ ଯାହାହେଲେ ବି ଗାଇବାକୁ ପଡ଼ିବ।
ଆଚ୍ଛା, ଷ୍ଟେଜ୍ ସେୟାର ଆପଣ କୋଉ କୋଉମାନଙ୍କ ସହିତ କରିଲେଣି? ଆଉ କାହା ସହିତ କାମ କରିବାର ସେମିତି ଇଚ୍ଛା ଅଛି?
ଷ୍ଟେଜରେ ମୁଁ ମାନେ ଏବେ ତ ଇଣ୍ଡିଭିଜୁଆଲି ମୁଁ ପ୍ରୋଗ୍ରାମ୍ କରୁଛି, ତ ଏବେ ମୁଁ ଏସ୍ ଜିତୁ ଭାଇଙ୍କ ସହିତ ଷ୍ଟେଜ୍ ସେୟାର କରିଥିଲି। ମୁଁ ଆକ୍ଚୁଆଲି ଲିମିଟେଡ଼ ପ୍ରୋଗ୍ରାମ୍ କରେ, ବେଶୀ ନୁହେଁ। ମୁଁ ବେଶୀ ଷ୍ଟୁଡ଼ିଓରେ ଗାଇବା ପାଇଁ ପ୍ରିଫର୍ କରେ, ମାନେ ମୋତେ ବେଶୀ କମ୍ଫର୍ଟେବଲ୍ ସେଇଠି ଲାଗେ। ଷ୍ଟେଜ୍ରେ ବହୁତ ଲିମିଟେଡ଼ ହିଁ, କାହିଁକିନା ବେଶୀ ଯଦି ଲଗାତାର ମୁଁ ବେଶୀ ସୋଜ୍ କରିବି ତ ଭଏସ୍ରେ ବି ଇଫେକ୍ଟ ପଡ଼ିବ। ତ ସେଇଥିପାଇଁ ମୁଁ ବେଶୀ ଷ୍ଟୁଡ଼ିଓକୁ ହିଁ ପ୍ରିଫର୍ କରେ। ଯେତିକି ବି ଷ୍ଟେଜ୍ ସୋଜ୍ କରିଛି ତ ବଡ଼ ସିଙ୍ଗର୍ସ ମାନଙ୍କ ସହିତ ଏତେ ତ ଚାନ୍ସ ମିଳିନି, ଷ୍ଟୁଡ଼ିଓରେ ଚାନ୍ସ ମିଳିଛି। ହ୍ୟୁମାନ୍ ସାଗର ସାର୍ଙ୍କ ସହିତ ଗାଇଛି, ସବୁ ସ୍ୱୟଂ ଭାଇଙ୍କ ସହିତ ବି, ବଟ୍ ଷ୍ଟେଜ୍ରେ ମୁଁ ଓନ୍ଲି ଏବେ ଯେଉଁ ଟ୍ରେଣ୍ଡିଂ ସିଙ୍ଗର ଅଛନ୍ତି ଏସ୍ ଜିତୁ ଭାଇ, ତାଙ୍କ ସହିତ ଷ୍ଟେଜ୍ ସେୟାର କରିଥିଲି। ଆଣ୍ଡ ଚାନ୍ସ ମିଳିଲେ ସିଓର, ଚାନ୍ସ ମିଳିଲେ ବଡ଼ ସିଙ୍ଗର୍ସ ମାନଙ୍କ ସହିତ ଷ୍ଟେଜ୍ରେ ଗାଇବା ପାଇଁ ସୁଯୋଗ ମିଳିଲେ ନିହାତି ଭାବରେ ମୁଁ ଗାଇବି।
ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣଙ୍କର ଏପର୍ଯ୍ୟନ୍ତ କେତେଟା ଆସିଛି?
ଏବେ ତ ବହୁତ ସାରା, ପାଖାପାଖି 100 ଉପରେ ଆସିଲାଣି। ଭଜନ ପ୍ରଥମେ ମୁଁ ତ ଭଜନ ହିଁ ଷ୍ଟାର୍ଟ କରିଥିଲି। ପ୍ରଥମେ ସ୍ୟାଡ୍ ସଙ୍ଗ, ଭଜନ ସୋଲୋ। ପ୍ରଥମେ ପ୍ରଥମେ ଯେହେତୁ ମୁଁ ନ୍ୟୁ କମର୍ ଥିଲି, ତ ପ୍ରଥମେ ମୋତେ ସୋଲୋ ଗାଇବା ପାଇଁ ବେଶୀ ଚାନ୍ସ ମିଳେ, ଡୁଏଟ୍ରେ ମିଳିନଥିଲା। ଏବେ ଏଇ 2 ଇୟର୍ସ ହେବଣି ମୋତେ ଭଲ ଭଲ ସଙ୍ଗସ୍ ବି ମୋର ଆସିଛି। ଏତେ ବି ଭ୍ୟୁଜ୍ ଯାଇନି, ବଟ୍ ତଥାପି ସେଇଟା କ୍ୱାଲିଟି ବାଲା ସଙ୍ଗସ୍ ଅଛି, ମତଲବ କି ମାନେ ସେ ଗୀତ ବହୁତ ଭଲ ହେଇଛି, ମାନେ ବହୁତ କ୍ୱାଲିଟି ହେଇଛି।
ଓକେ, ଆମେ ଆପଣଙ୍କଠାରୁ ଆଉ ଗୋଟେ ଗୀତ ଶୁଣିବା, ମାଙ୍କ ଗୀତ କିମ୍ବା ଯେକୌଣସି ଭଜନ, ଆପଣଙ୍କର ଗୋଟେ ସୁନ୍ଦର ଗୀତଟେ।
ଆଜ୍ଞା, ଜଗନ୍ନାଥଙ୍କ ଭଜନଟେ ଗାଉଛି ମୋ ନିଜର। ପ୍ରଥମେ ମୁଁ ସେଇଟା ଗାଇଥିଲି, ପ୍ରଥମେ ରେକର୍ଡ଼ କରିଥିଲି ଷ୍ଟୁଡ଼ିଓରେ।
Sure.
ଚନ୍ଦନ ଘୋରିଲି ଚନ୍ଦନ ପେଡ଼ିରେ, ମହ ମହ ହୋଇ ବାସିଲା ମୋ ଗଣା ଦେଇ ଘର ଭିତରକୁ ସତେ କି କାଳିଆ ଆସିଲା। ଖାଲି ତୁଳସୀ ତୁଳସୀ ବାସିଲା ମୋ ଘର, ଚନ୍ଦନ ଚନ୍ଦନ ବାସିଲା। ଚନ୍ଦନ ଘୋରିଲି ଚନ୍ଦନ ପେଡ଼ିରେ, ମହ ମହ ହୋଇ ବାସିଲା ମୋ ଗଣା ଦେଇ ଘର ଭିତରକୁ ସତେ କି କାଳିଆ ଆସିଲା, ସତେ କି କାଳିଆ ଆସିଲା।
ବାহ, ବହୁତ ସୁନ୍ଦର। ଏଇଟା ଆପଣଙ୍କର ପ୍ରଥମ ଗୀତ ଥିଲା?
ଆଜ୍ଞା, ମାନେ ପ୍ରଥମ ଭଜନ ଥିଲା ଏଇଟା ମୋର।
ପ୍ରଥମ ସୁଯୋଗ। ଷ୍ଟୁଡିଓ ରେକର୍ଡିଂରେ ଆପଣଙ୍କ ପ୍ରଥମ ଭଜନ ଆପଣ ଗାଇଥିଲେ।
ଆଜ୍ଞା।
ତାପରେ ଆପଣ ଆଉ କୋଉ କୋଉ ଠାକୁରଙ୍କ ଉପରେ ଗୀତ ଗାଇବାର ସୁଯୋଗ ପାଇଛନ୍ତି?
ତାପରେ ଆଉ ମୁଁ ଜଗନ୍ନାଥଙ୍କ ଉପରେ ବି ଗାଇଛି, ମା ତାରିଣୀଙ୍କ ଭଜନ ବି ଗାଇଛି ଏମିତି।
ଆଚ୍ଛା, ମା ତାରିଣୀଙ୍କ ଗୀତ ମନେ ଅଛି? ନିଜର ଗୀତ?
ମନେ ଅଛି ଆଜ୍ଞା।
ସବୁ ସମୟରେ ଆପଣଙ୍କର ଯେହେତୁ ଏଇ ଗୀତ ଗୁଡ଼ିକ ପସନ୍ଦ କରିଥିବେ ଶ୍ରୋତାମାନେ, ଆପଣଙ୍କୁ ମଧ୍ୟ ଫିଡବ୍ୟାକ୍ ଦେଇଥିବେ, ସେ ମା ତାରିଣୀଙ୍କ ଗୀତ ଟିକେ ଆମେ ଶୁଣିବା।
ନିହାତି।
ମା ତାରିଣୀ, ମା ତାରିଣୀ, ତୁ ହିଁ ମା ଘଟଗାଁ ବାସିନୀ। ମା ତାରିଣୀ, ମା ତାରିଣୀ, ତୁ ହିଁ ମା ଘଟଗାଁ ବାସିନୀ। ଭକତର ମନ ପାରୁ ତୁ ଜାଣି, ରଖିଥାଅ ସଦା ନଡ଼ିଆ ରାଣୀ। ଭକତର ମନ ପାରୁ ତୁ ଜାଣି, ରଖିଥାଅ ସଦା ନଡ଼ିଆ ରାଣୀ। ମା ତାରିଣୀ, ମା ତାରିଣୀ, ତୁ ହିଁ ମା ଘଟଗାଁ ବାସିନୀ। ମା ତାରିଣୀ, ମା ତାରିଣୀ, ତୁ ହିଁ ମା ଘଟଗାଁ ବାସିନୀ।
ବହୁତ ହି ସୁନ୍ଦର ରଶ୍ମି, ଆପଣଙ୍କର ସତରେ କଣ୍ଠ ବହୁତ ସୁନ୍ଦର ଆଉ ମାଙ୍କ ଆଉ ଖାସ କରି ଭଜନ ହିଁ ଶୁଣିବାକୁ ବେଶୀ ଭଲ ଲାଗୁଛି। ଆପଣ କୋଉ କୋଉ ଶକ୍ତିପୀଠ ଯିବାର ସୁଯୋଗ ପାଇଛନ୍ତି ଆଉ ଦର୍ଶନ କରିଛନ୍ତି?
ମୁଁ ଯାଇଥିଲି ଆମ ଯେଉଁ କେଉଁଝର ମା ତାରିଣୀଙ୍କର, ସେଇଠିକି ଯାଇଥିଲି, ଆମେ ଫ୍ୟାମିଲି ଯାଇଥିଲୁ ବୁଲିବା ପାଇଁ। ବଟ୍ ବେଶୀ ଜାଗା ମୁଁ ଏତେ ଯାଇନି ଆକ୍ଚୁଆଲି। ମୁଁ
ମା ଶାରଳାଙ୍କ ପୀଠକୁ ତ ଯାଇଥିବେ ନିଶ୍ଚୟ?
ହଁ, ମାନେ ଯାଇଛି, ଗୋଟେ ଥର ହିଁ ଯାଇଛି, ମାନେ ଏଇ ଦୁଇଟା ଜାଗା ହିଁ ଯାଇଛି। ତାପରେ ଆମ ଜଗତସିଂହପୁରରେ, ହଁ, ମା ଶାରଳା ତ ବୋଧେ ମୁଁ ଭୁଲି ଯାଇଛି।
ମା ଶାରଳାଙ୍କ ପୀଠକୁ ଯାଇଥିବେ ଆପଣ ନିହାତି ଭାବରେ, ଯେହେତୁ ଆପଣ ସେଇ ଅଞ୍ଚଳର। ଆଉ କୋଉ କୋଉ ପୀଠ ଯାଇଛନ୍ତି?
ଆଜ୍ଞା, ବହୁତ ଲିମିଟେଡ୍ ହିଁ ଯାଇଛି ଏଇ ଦୁଇଟା।
ବୁଲିବାର ଏତେ ସୁଯୋଗ ମିଳେନି, ପାଠ ପଢା ଭିତରେ ଟିକେ ବ୍ୟସ୍ତ ରୁହନ୍ତି, ତା ସହିତ କାର୍ଯ୍ୟକ୍ରମ।
ହଁ, ବେଶୀ ଘରେ ରୁହେ ଆଣ୍ଡ ଯଦି କଲେଜ ନହେଲେ ମାନେ କ୍ଲାସେସ୍ ଯେତିକି ଆଉ ଷ୍ଟୁଡ଼ିଓ ଏତିକି ଲିମିଟେଡ୍। ବେଶୀ ମାନେ ମୋତେ ବେଶୀ ବୁଲିବା ପାଇଁ ଏତେ ମାନେ ସୁଯୋଗ, ମାନେ ଫ୍ୟାମିଲି ପାପା ରହିଲେ ସିନା ମିଶିକି ଗଲେ ଗୋଟେ ଭଲ ଲାଗିବ, ବଟ୍ ଆମେ
କେବଳ ପରିବାର ସହିତ ହିଁ ଯାଆନ୍ତି, ସାଙ୍ଗସାଥି ସହିତ ଏପର୍ଯ୍ୟନ୍ତ
ସାଙ୍ଗ ସହିତ, ମାନେ ସାଙ୍ଗସାଥି ମାନଙ୍କ ସହିତ ଗ୍ୟାଲେରିଆ ଏମିତି ପାଖାପାଖି ଭୁବନେଶ୍ୱରରେ, ବଟ୍ ବେଶୀ ନାହିଁ।
ଆଚ୍ଛା, ଆପଣଙ୍କର ଆହୁରି ମଧ୍ୟ ବହୁତ ଗୀତ ଆସିଛି ଓଡ଼ିଆରେ, ଅନେକ ଗୀତ ଆପଣ ମଧ୍ୟ ଗାଇଛନ୍ତି। ତ ଏଇ ଅନେକ କେବଳ ଭଜନ ଛାଡ଼ିଲେ ଆପଣ ଅନ୍ୟ କ'ଣ ଗୀତ ସବୁ ଗାଇଛନ୍ତି, ତାର ଯଦି ଆପଣ ଗୋଟେ ଲିଷ୍ଟ ବନେଇବେ ତାହେଲେ ଆପଣ କେମିତି ଦେଖନ୍ତି ଯେତିକି ସୁଯୋଗ ମିଳିଛି?
ଅନ୍ୟ ମୁଁ ଗାଇଛି ରୋମାଣ୍ଟିକ୍ ସଙ୍ଗସ୍ ବି ସୁଯୋଗ ମିଳିଛି। ଏବେ ରିସେଣ୍ଟଲି ମୁଁ ଗୋଟେ ଆଇଟମ୍ ସଙ୍ଗସ୍ ବି ରେକର୍ଡ଼ିଂ କରିକି ଆସିଛି କଟକର ସବୁଠୁ ଭଲ ଷ୍ଟୁଡ଼ିଓ ମିଲନ ଷ୍ଟୁଡ଼ିଓରେ। ଆଉ ତ ସେଇଟା ରିଲିଜ୍ ହେଇନି, ରିଲିଜ୍ ହେବ।
ଆପଣ କିନ୍ତୁ ଟିକେ ସବୁ ପ୍ୟାଟର୍ନର ଗୀତ ଗାଇବା ପାଇଁ ହିଁ ପସନ୍ଦ କରନ୍ତି?
ହଁ, ସବୁ ପ୍ୟାଟର୍ନର ଆଜ୍ଞା।
ଆଚ୍ଛା, ଯାହା ବି ସୁଯୋଗ ମିଳେ ଆପଣ ସବୁ ଗୀତ ଗାଇଥାନ୍ତି। ଆଚ୍ଛା, ସେମିତି କିଛି ଆପଣଙ୍କ ଥାଏ କି ଟିକେ ଚୁଜ୍ କରନ୍ତି ଆପଣ, ଲିରିକ୍ସ ଭଲ ଥିବା ଦରକାର କି କିଏ ମ୍ୟୁଜିକ୍ ଡାଇରେକ୍ଟର ରହୁଛନ୍ତି, ଏମିତି କିଛି ଆପଣ ଚୁଜ୍ କରନ୍ତି କି?
ସେମିତି ମ୍ୟୁଜିକ୍ ଡାଇରେକ୍ଟର ତ ସମସ୍ତେ ଆଜି ମାନେ ଆଜିକା ଜେନେରେସନରେ ସମସ୍ତେ ବହୁତ ବଢ଼ିଆ ମ୍ୟୁଜିକ୍ ଦେଉଛନ୍ତି।
ମାନେ ଏବେ ଯେତିକି ବି ସଙ୍ଗସ୍, ଓଡ଼ିଆ ସଙ୍ଗସ୍ ଆମର ବାହାରୁଛି, କିଛି ଖରାପ ଗୀତ ହିଁ ବାହାରୁନି। ଡବଲ୍ ମିନିଂ ଆଜିକାଲି କି ଶୁଣିବାକୁ ହିଁ ପସନ୍ଦ କରୁନାହାନ୍ତି ସମସ୍ତେ। ଭଲ ମିନିଂଫୁଲ୍ ଲିରିକ୍ସ ସମସ୍ତେ ମାନେ ଶୁଣିବାକୁ ପସନ୍ଦ କରୁଛନ୍ତି ବେଶୀ। ରୋମାଣ୍ଟିକ୍ ଲିରିକ୍ସ କି ଭଜନ, ଆଜିକାଲି ତ ଆପଣ ଶୁଣୁଥିବେ, ଯେତିକି ବି ଟ୍ରେଣ୍ଡିଂ ସଙ୍ଗ ଆମର ସବୁ ବହୁତ ଭଲ ଲିରିକ୍ସ ଆଉ ମ୍ୟୁଜିକ୍ର ବାହାରୁଛି।
ଓକେ, ଆଚ୍ଛା, ଆଉ ଆପଣଙ୍କର ଓଡ଼ିଆ ଗୀତ ଯଦି ପୁରୁଣା ଗୀତ କିଛି ସେମିତି ଗାଇବାର ସୁଯୋଗ ମିଳିଛି ନା ନାହିଁ? କାର୍ଯ୍ୟକ୍ରମ ଯେତେବେଳେ ଆପଣ ପରିବେଷଣ କିଛି କରିଛନ୍ତି ଷ୍ଟେଜ୍ ଶୋ ଗୁଡ଼ାକରେ?
ଆଜ୍ଞା।
ଆପଣ ପୁରୁଣା ଗୀତ କିଛି ଗାଇବାର ସୁଯୋଗ ମିଳିଛି?
ଆଜ୍ଞା।
କାହା ଗୀତ ଆପଣଙ୍କୁ ଭଲ ଲାଗେ ଗାଇବା ପାଇଁ?
ପୁରୁଣାରେ ମୋତେ ସୋନୁ ନିଗମ ଜୀଙ୍କର ମାନେ ବଲିଉଡ଼ରେ ଭଲ ଲାଗେ, ଓଲିଉଡ଼ରେ ତପୁ ମିଶ୍ର ମ୍ୟାମ୍ଙ୍କର ଭଲ ଲାଗେ ମୋତେ।
କାହା ଗୀତ ଆପଣ ଗାଇବା ପାଇଁ ଚାହିଁବେ?
ମୁଁ ବି ଗୋଟେ ହିନ୍ଦୀ ସଙ୍ଗସ୍ ଗାଇପାରିବି ଯଦି ଆପଣ କହିବେ।
ନିଶ୍ଚୟ।
ସୋନୁ ଜୀଙ୍କର ସଙ୍ଗଟି।
सोनिया ओ सोनिया, तुम्हें देखता हूँ तो सोचता हूँ बस यही, तुम जो मेरा साथ दो, सारे गम भुला के जी लूँ मुस्कुरा के जिंदगी। तू दे दे मेरा साथ, थाम ले हाथ, चाहे जो भी हो बात, तू बस दे दे मेरा साथ, तू बस दे दे मेरा साथ।
ବାह, ବହୁତ ସୁନ୍ଦର। ରଶ୍ମିରେଖା, ଆପଣ ଯେହେତୁ ସବୁ ପ୍ୟାଟର୍ନର ଗୀତ କିନ୍ତୁ ଗାଆନ୍ତି, କିନ୍ତୁ ଆପଣଙ୍କ ଠାରୁ ଦର୍ଶକ କେମିତିଆ, ଶ୍ରୋତାମାନେ କେମିତିଆ ପ୍ୟାଟର୍ନର ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି? ଅଧିକ ଡିମାଣ୍ଡ କେଉଁ ଗୀତ ଆସେ?
ଅଧିକ ଡିମାଣ୍ଡ ଏବେ ତ ବେଶୀ ଆପଣ ରିଲ୍ସ କରି କରି ଦେଖୁଥିବେ କି ଡ୍ୟାନ୍ସ ନମ୍ବରର ବେଶୀ ଚାହିଦା ଏବେ ଅଛି, ଡ୍ୟାନ୍ସ ଆଉ ରୋମାଣ୍ଟିକ୍ ବୋଥର। ତ ଏଇ ଦୁଇଟା ପ୍ୟାଟର୍ନ ତ ଯାହାହେଲେ ବି ୟଙ୍ଗ ଜେନେରେସନରେ ଯେତିକି ବି ସିଙ୍ଗର ଅଛନ୍ତି ଏବେ ନ୍ୟୁ ଫ୍ରେସର୍ସ ମାନେ ସେଇଟାକୁ ବେଶୀ ଏବେ ବେଶୀ ଫୋକସ୍ କରୁଛନ୍ତି କି ସେଇ ପ୍ୟାଟର୍ନର କେମିତି ଆମକୁ ଅଧିକା ମିଳୁ ବୋଲି। ତ ମୁଁ ସେଇଟା ବେଶୀ ଭଲ ଲାଗେ ଗାଇବା ପାଇଁ।
ଆପଣ ନିଜେ ସବୁ ଗୀତ ଚୁଜ୍ କରନ୍ତି ନା ଆପଣଙ୍କୁ ଏଥିରେ କିଏ ହେଲ୍ପ କରନ୍ତି? ଗୁରୁ ହେଲ୍ପ କରନ୍ତି ନା ଫ୍ୟାମିଲି ଆପଣଙ୍କର ଚୁଜ୍
ନା, ମୋତେ ମତଲବ କି ମ୍ୟୁଜିକ୍ ଡାଇରେକ୍ଟର ମାନେ ଯଦି ବି ମୋତେ ମେସେଜ୍ କରନ୍ତି, ରଶ୍ମି ଏଇ ସଙ୍ଗଟା ଅଛି ଗାଇବୁ ଆସିକି, ତ ସେଇଟା ମୁଁ ସେମାନେ ତ ଅବଭିୟସଲି ଯାହେଲେ ଭଲ ସଙ୍ଗ ହିଁ କହିବେ, ଖରାପ ସଙ୍ଗସ୍ କେହି ବି ନାହିଁ, ଖରାପ ଲିରିକ୍ସ ବାଲା କେବେ ନାହିଁ, ଭଲ କ୍ୱାଲିଟି ବାଲା ସଙ୍ଗ ସବୁ।
ଓକେ, ଆପଣ ଯେମିତି ଏବେ ତ ଆପଣଙ୍କର କଲେଜ ସରିଛି, କିନ୍ତୁ କମ୍ପିଟିସନରେ ଆପଣ ନିହାତି ପାର୍ଟିସିପେଟ୍ କରିଥିବେ। କିଛି ରିଆଲିଟି ଶୋଜରେ ଯିବା ପାଇଁ ଚିନ୍ତା କରିଛନ୍ତି ନା ଯାଇଛନ୍ତି?
ଯାଇଥିଲି ବି, ସିଦ୍ଧାର୍ଥର ଯେଉଁ ଭକ୍ତି କଣ୍ଠରେ ଯାଇଥିଲି, ଆଣ୍ଡ ଛୋଟବେଳେ ସାରେଗାମାପା ଓଡ଼ିଆରେ ଯେଉଁଟା ହେଇଥିଲା ସେଇଟା ବି ଯାଇଥିଲି। ଏବେ ରିସେଣ୍ଟଲି 2021ରେ ଯାଇଥିଲି ଭକ୍ତି କଣ୍ଠ, ଯେତେବେଳେ ପ୍ରଥମ ହେଇଥିଲା ସିଦ୍ଧାର୍ଥର।
ଓକେ, ଆପଣ କେତେଟା ରାଉଣ୍ଡ ଆପଣ କ୍ଲିୟର କଲେ? ସେଇଠୁ କ'ଣ ଶିଖିବାକୁ ପାଇଲେ?
ତିନିଟା ରାଉଣ୍ଡ ହିଁ ଯାଇଥିଲି, ତାପରେ ମୁଁ କଟି ଯାଇଥିଲି। ବଟ୍ ତିନିଟା ରାଉଣ୍ଡର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା।
କେମିତି କ'ଣ ଶିଖିଲେ, କ'ଣ ଜଜେସ୍ କ'ଣ କହିଲେ ଆପଣଙ୍କୁ?
ହଁ, କହିଲେ କି ମାନେ ପ୍ରାକ୍ଟିସ୍ କରିବା ପାଇଁ, ଆଉ ଯଦି ଲ୍ୟାକ୍ ଥିଲା ଯେଉଁଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବା ପାଇଁ। ଯେହେତୁ ସେଇଟା ଭଜନ ପ୍ରୋଗ୍ରାମ୍ ଥିଲା, ତ ଆହୁରି କେମିତି ବେଟର୍ ମାନେ କରିବା ପାଇଁ ସଜେସନ୍ସ କଲେ।
ଆପଣଙ୍କୁ ଲାଗେ ଯେ ନାଇଁ, ରିଆଲିଟି ଶୋ ବି ଗୋଟେ ବହୁତ ବଡ଼ ସୁଯୋଗ, ନ୍ୟୁ କମର ଯେଉଁମାନେ ରହୁଛନ୍ତି, ଶିଖିବା ପରେ ତାଙ୍କୁ ଗୋଟେ ଏଇଠି ଚାନ୍ସ ମିଳିବ, ସେଠି ଗୀତ ଗାଇବା ପରେ ତାଙ୍କ ପ୍ରତିଭାକୁ ବାଛିବା ପାଇଁ ଗୋଟେ ବଡ଼ ସୁଯୋଗ ରହୁଛି ବୋଲି ଆପଣ ଭାବନ୍ତି କି?
ନିହାତି, ରିଆଲିଟି ଶୋର ଯେତିକି ଇମ୍ପୋର୍ଟାନ୍ସ ବି ରହୁଛି, ସେତିକି ଆମର ଇନଷ୍ଟାଗ୍ରାମରେ ବି ଦେଖୁଥିବେ କି ଆମେ ସର୍ଟସ୍ କଭର୍ କରିକି ତାକୁ ସେଇଟା ବି ଏବେ ଭାଇରାଲ୍, ତା ଥ୍ରୁରେ ବି ସମସ୍ତେ ଭାଇରାଲ୍ ହେଉଛନ୍ତି। ତ ମାନେ ଖାଲି ରିଆଲିଟି ଶୋ ଗଲେ କି ଆମେ ବଡ଼ ସିଙ୍ଗର ହେଇଯିବ, ସେଟା ବି ଗୋଟେ ପ୍ରକାର ଭୁଲ ସବୁଠୁ ବି। ତାପରେ ବି ଆମେ ଯେଉଁ ଇନଷ୍ଟାଗ୍ରାମରେ ବି ଆମେ ଯଦି କଭର୍ କରିକି ତାକୁ ପ୍ରମୋଟ୍ କରିକି ଯଦି ଆମେ ସେଇ ଥ୍ରୁରେ ବି ଭଏସ୍ ବି ଆମର ଭାଇରାଲ୍ ହେଇପାରିବ।
ଆପଣ ଏ ପର୍ଯ୍ୟନ୍ତର ଯେତିକି ବି ଆପଣ ସଫଳତା ପାଇଛନ୍ତି, ଯେତିକି ବି ସୁଯୋଗ ପାଇଛନ୍ତି ଜଣେ କଣ୍ଠଶିଳ୍ପୀ ହିସାବରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ, କାହାକୁ ଆପଣ ସବୁ ଶ୍ରେୟ ଦେବେ?
ମାନେ ଏଠି ଯେଉଁ ପର୍ଯ୍ୟନ୍ତ ମାନେ ପହଞ୍ଚିଛି, ମୋ ମାମା ମୋତେ ବହୁତ ସପୋର୍ଟ କରିଛନ୍ତି। ବାପା ବି ସପୋର୍ଟ କରନ୍ତି, ବଟ୍ ସେ ଯେହେତୁ କାମରେ ବ୍ୟସ୍ତ ରୁହନ୍ତି ତ
ସାଙ୍ଗରେ ଯାଇପାରନ୍ତିନି, କିନ୍ତୁ ତାଙ୍କର ସହଯୋଗ ରହିଥାଏ।
ସବୁ ଜାଗାକୁ ମୁଁ ମାମାଙ୍କ ସହିତ ହିଁ ଯାଏ, ମାମା ବେଶୀ ମୋତେ ସପୋର୍ଟ କରନ୍ତି।
ତ ମା ବାବାଙ୍କୁ ହିଁ ସବୁ ଶ୍ରେୟ ଯାଉଛି। ଆପଣ ନିଜ ପରିଶ୍ରମକୁ କେତେ ପ୍ରତିଶତ ଦେବେ? କେତେ ପରିଶ୍ରମ ଆପଣ କରନ୍ତି ମ୍ୟୁଜିକରେ?
ନିହାତି ପରିଶ୍ରମ ତ ରିଆଜ ତ ନିହାତି ଭାବରେ ଦରକାର। ତ ମର୍ଣ୍ଣିଂରେ ରିଆଜ କରେ ମୁଁ ଆଣ୍ଡ ଦେନ୍ ଇଭିନିଂରେ ବି, ବୋଥ୍ ଟାଇମ୍।
ତ ଯେତେବେଳେ ମୁଁ କରି ବି ପାରିନଥାଏ, ତାପରେ ମୁଁ ଆସିକି ବି କରେ, ମାନେ ସୋଜ୍ କରିକା ଥିଲେ କି ମାନେ ଯେଉଁ ଟାଇମ୍ରେ କରି ହେଇନଥାଏ, ତାପରେ ଆସିକି ମୁଁ କରେ। ତ ପରିଶ୍ରମ ତ ନିହାତି ଦରକାର। ତ ସେମିତି ଭଏସ୍ ବି ସେତିକି, ମନେକର ଷ୍ଟୁଡ଼ିଓରେ ଗାଇବା ପାଇଁ ଭଏସ୍ର ମାନେ ସେତିକି ସୁନ୍ଦର ଭଏସ୍ ବି ଥିଲେ ତୁମକୁ ଚାନ୍ସ ବି ମିଳିବ। ତ ସେଇଟା ନିହାତି ଭାବରେ ଭଏସ୍ଟା କେମିତି ଡେଭଲପ୍ ହେବ ଆହୁରି, ସେଇ ପ୍ରତି ବି ମୁଁ ଚିନ୍ତା କରେ, କେମିତି ୟୁନିକ୍ ନେକ୍ସଟ ମାନେ ୟୁନିକ୍ ଜିନିଷ ଗାଇପାରିବି, ମୁଁ ଭଏସ୍ରେ ୟୁନିକ୍ ଆଣିପାରିବି କିଛି।
ଓକେ, ଆପଣ ସେଇ ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛନ୍ତି। ଆଚ୍ଛା ରଶ୍ମିରେଖା, ଆପଣ ରାଗ ସଙ୍ଗୀତ ମଧ୍ୟ ପ୍ରାକ୍ଟିସ୍ କରୁଥିବେ?
ନିହାତି।
କିଛି ମନେ ଅଛି? ଆମେ କିଛି ଶୁଣିପାରିବା କି?
ରାଗ ନିହାତି। ବିହାଗ ଗୋଟେ ରାଗ ମୁଁ ପ୍ରାକ୍ଟିସ୍ କରୁଛି, ଗାଉଛି। ଯଦି ଭୁଲ ଚୁକ୍ ମାଫ କରିବେ, ଯେହେତୁ ହାରମୋନିୟମ ଏଠି ନାହିଁ, ତ ହାରମୋନିୟମରେ ବେଟର୍ ହେଇଥାନ୍ତା। ନି ସା ଗା ମା ପା ନି ସା, ସା ନି ଦ ମା ପା ମା ଗା ମା ଗା ରେ ନି ସା, ନି ସା ଗା ମା ଗା ପା ମା ଗା ମା ଗା ରେ ନି ସା। ଆ ଆ ଝନନ ଝନନ ମୋରି ବାଜେ ପାୟଲିଆ, ଝନନ ଝନନ ମୋରି ବାଜେ ପାୟଲିଆ, आ न मिले अब मोरी सावरिया, आ न मिले अब मोरी सावरिया, झनन झनन मोरी बाजे पायलिया, झनन झनन मोरी बाजे पायलिया, कैसे जाऊं अब पिया से मिलन को, कैसे जाऊं अब पिया से मिलन को, जागे रहे सब घर के लुगिया, झनन झनन मोरी बाजे पायलिया, झनन झनन मोरी बाजे पायलिया।
ୱାଓ, ବହୁତ ସୁନ୍ଦର ଏ ଗୀତଟି, ଏକଦମ ସୁରିଲା ଥିଲା, ଏକଦମ ସୁନ୍ଦର ଥିଲା। ଆପଣଙ୍କର କଣ୍ଠରୁ ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗିଲା। ରଶ୍ମିରେଖା, ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ଆହୁରି ଅଧିକରୁ ଅଧିକ ସୁଯୋଗ ପାଆନ୍ତୁ ଆଉ ଏମିତି ନିଜ ମା ବାପାଙ୍କୁ ପ୍ରାଉଡ୍ ଫିଲ୍ କରନ୍ତୁ, ତା ସହିତ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ସୁଯୋଗ ଏମିତି ମିଳୁଥାଉ। ରଶ୍ମିରେଖା, ବହୁତ ବହୁତ ଧନ୍ୟବାଦ ଦେବି ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ। Thank you so much.
Thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।